ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବିଶ୍ୱକୁ ଧ୍ୱଂସ କରିବାକୁ ଚାହୁଁଛି କି ଚୀନ? ଗୋଟିଏ ପରେ ଗୋଟିଏ ଅସ୍ତ୍ର ତିଆରି କରି ଥରାଇ ଦେଉଛି ଦୁନିଆକୁ। ସାରା ବିଶ୍ୱ ଉପରେ ଦବଦବା ବଜାୟ ରଖିବାକୁ ଯୋଜନା କରୁଛି ଚାଇନା। ବର୍ତ୍ତମାନ ମହାକାଶ ଆଡ଼କୁ ପାଦ ବଢ଼ାଇବାକୁ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ଏବେ ଚୀନ ମହାକାଶକୁ ଏକ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଥିବା କୁହାଯାଉଛି। ଚଳିତ ବର୍ଷ ଅଗଷ୍ଟରେ ଏହି ହାଇପରସୋନିକ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଦି ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁସାରେ ଆଣବିକ ସାମର୍ଥ୍ୟ ଥିବା କ୍ଷେପଣାସ୍ତ୍ରଟିକୁ ବେଜିଂ ନିକ୍ଷେପ କରିଥିବା ଜଣାପଡ଼ିଛି। ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ପଡ଼ିବା ପୂର୍ବରୁ ତାହା ନିମ୍ନ କକ୍ଷରେ ପୃଥିବୀ ପରିକ୍ରମା କରିଥିଲା। କିନ୍ତୁ ଅବତରଣ କରିବାର ଲକ୍ଷ୍ୟସ୍ଥଳରୁ ପ୍ରାୟ 32 କିଲୋମିଟର ଦୂରରେ ଏହା ଅବତରଣ କରିଥିବା କୁହାଯାଉଛି। ଏବେ ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷ ସମେତ ଅନ୍ୟ ପାଞ୍ଚଟି ରାଷ୍ଟ୍ର ହାଇପରସୋନିକ୍ ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଛନ୍ତି। ହେଲେ ଗତ ଅଗଷ୍ଟରେ ଚୀନ ଦ୍ୱାରା କରାଯାଇଥିବା ଏହି ପରୀକ୍ଷାକୁ ଗୁପ୍ତରେ ରଖାଯାଇଛି। ଚୀନର ହାଇପରସୋନିକ୍ କ୍ଷେପଣାସ୍ତ୍ରଟି ଲାରଙ୍ଗ ରକେଟ୍ ଦ୍ୱାରା ଉତ୍କ୍ଷେପଣ କରାଯାଇଥିବା ବେଳେ ହାଇପରସୋନିକ୍ ଅସ୍ତ୍ରଶସ୍ତ୍ରରେ ଚୀନର ଅଗ୍ରଗତି ଦେଖି ଆମେରିକୀୟ ଗୁଇନ୍ଦା ସଂସ୍ଥା ଆଶ୍ଚର୍ଯ୍ୟ ହୋଇଛି। ସାଧାରଣ କ୍ଷେପଣାସ୍ତ୍ର ଭଳି ହାଇପରସୋନିକ୍ କ୍ଷେପଣାସ୍ତ୍ର ମଧ୍ୟ ଆଣବିକ ଅସ୍ତ୍ର ନିକ୍ଷେପ କରିପାରିବ। ଏହା ଶବ୍ଦର ଗତିଠାରୁ 5 ଗୁଣା ଅଧିକ ବେଗରେ ଗତି କରିପାରେ। ସବୁଠାରୁ ବଡ଼ କଥା, ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମହାକାଶର ଅତି ଉଚ୍ଚରେ ଯାଇ ଖୁବ୍ ଶୀଘ୍ର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାଏ। ଏହା ସହ ପାରମ୍ପରିକ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରି ହାଇପରସୋନିକ୍ କ୍ଷେପଣାସ୍ତ୍ର ମଧ୍ୟ ଆରମ୍ଭିକ ୱାରହେଡ୍ ବହନ କରିପାରେ। ଧ୍ୱସ୍ତ ବିଧ୍ୱସ୍ତ ଅସ୍ତ୍ର ନିର୍ମାଣରେ ଚାଇନା ବ୍ୟସ୍ତ ଥିବା ଦେଖି ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଅନ୍ତରୀକ୍ଷରେ ମହାବିନାଶକ ମିସାଇଲ ପରୀକ୍ଷଣ ନେଇ ପେଣ୍ଟାଗନ କୌଣସି ମନ୍ତବ୍ୟ ଦେଇନାହିଁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।